ଗୋଟିଏ ପଟେ ଶିଳ୍ପ ସଂସ୍ଥା ଯେତିକି ବଢୁଛି, ଅପରପକ୍ଷରେ ଶ୍ରମିକମାନଙ୍କ ଶୋଷଣ ମଧ୍ୟ ସେତିକି ମାତ୍ରାରେ ବଢ଼ିବାରେ ଲାଗିଛି। ଏପରିକି ଶ୍ରମିକମାନଙ୍କ ପେଟ ପାଟଣା ସହିତ ଖେଳ ଖେଳୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଚେନ୍ନାଇ ରାଧା ଇଞ୍ଜିନିୟରିଂର ଶ୍ରମିକମାନଙ୍କ ପ୍ରତି ଆତ୍ମଘାତୀ କାର୍ଯ୍ୟ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ପାରାଦ୍ୱୀପ ପୋର୍ଟ ମଜଦୁର ସଂଘ। ଚେନ୍ନାଇ ରାଧା ଇଞ୍ଜିନିୟରିଂରେ କାର୍ଯ୍ୟ କରୁଥିବା 23 ଜଣ ଶ୍ରମିକଙ୍କୁ ବିନା କାରଣରେ ହଠାତ୍ କାର୍ଯ୍ୟରୁ ବାହାର କରି ଦିଆଯିବା ନେଇ ପାରାଦ୍ୱୀପ ପୋର୍ଟ ମଜଦୁର ସଂଘ ଏବଂ କାର୍ଯ୍ୟରୁ ନିଲମ୍ବିତ ଶ୍ରମିକମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ବିଭିନ୍ନ ସମୟରେ ଅଭିଯୋଗ ଆଣିଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନି। ଯାହାକୁ ନେଇ ପାରାଦ୍ୱୀପ ପୋର୍ଟ ମଜଦୁର ସଂଘ ତରଫରୁ ଆସନ୍ତା 24 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ଦିଆଯାଇଛି।
ଚେନ୍ନାଇ ରାଧାରେ କାମ କରୁଥିବା ଜଣେ ଅଧିକାରୀ ଏଠିକାର ଯିଏ ଛଦ୍ମ ଶ୍ରମିକ ନେତା ଅଛି, ବହିରାଗତ ସର୍କସ ଦ୍ୱାରା ପରିଚାଳିତ ହେଇ କିଛି ଲୋକଙ୍କୁ କାଢ଼ି ସେ ଜାଗାରେ ପୁଣି ଲକ୍ଷାଧିକ ଟଙ୍କା ନେଇ ନୂଆ ନୂଆ ପିଲା ପୁରଉଛି, ଯେଉଁଟା କି ବର୍ଷକ ତଳେ 20 ପିଲା ଲକ୍ଷାଧିକ ଟଙ୍କା ନେଇ ଅଞ୍ଚଳ ପିଲା ପୁରେଇଥିଲେ। ସେ 20 ପିଲା 3 ବର୍ଷ କାମ କଲା ପରେ 11-12 ହଜାର ଟଙ୍କାରେ ତାଙ୍କ ପରିବାର ଚଳିବା କଷ୍ଟ ହେଉଛି, ତାଙ୍କୁ ବିଦା କରିଦେଲା। ଠିକ୍ ସମାନ ଢଙ୍ଗରେ ଗତ ଡିସେମ୍ବର 20 ତାରିଖ ଦିନ ପାରାଦ୍ୱୀପ ପୋର୍ଟର ନିର୍ଦ୍ଦେଶ ଅନୁଯାୟୀ ନିଷିଦ୍ଧାଞ୍ଚଳ ଭିତରକୁ ବସ୍ରେ ଯିବା ଆସିବା କରନ୍ତି, କମ୍ପାନୀ ଚେନ୍ନାଇ ରାଧା ବସ୍ ଦିଏ। କିନ୍ତୁ ଜାଣିଶୁଣି ପ୍ଲାନ୍ କରି 21 ତାରିଖ ଦିନ 23 ଜଣ ପିଲାଙ୍କୁ ବସ୍ ଦେଲା ନାହିଁ। ସେମାନେ ଅପେକ୍ଷା କରିକି ପଳେଇ ଆସିଲେ। ତା ପରଦିନ ଡ୍ୟୁଟି ଗଲା ବେଳକୁ 100ରୁ ଉର୍ଦ୍ଧ୍ୱ ପିଲା ଡ୍ୟୁଟି ଗଲା ବେଳକୁ 23 ପିଲାଙ୍କର କାର୍ଡ ପଞ୍ଚିଂ ନେଲାନି। ତା ମାନେ ଜାଣି ଶୁଣି ବିଦା କରିଯାଇ ସେଥିରେ ସେ ବହିରାଗତ ସର୍କସ ସାଙ୍ଗରେ ମିଶି ପୁଣି 23 ପିଲା ଲକ୍ଷାଧିକ ଟଙ୍କା ନେଇ ପୁରେଇଛି। ଯଦି 24 ତାରିଖ ଭିତରେ ଡାକି ଇଏ 23 ଜଣ ପିଲାଙ୍କୁ ନିଯୁକ୍ତି ନ ଦିଅନ୍ତି, ତାହେଲେ 24 ତାରିଖ ଦିନ ଆମ ସଂଘ ଆନ୍ଦୋଳନ ଓହ୍ଲାଇବ।
ତେବେ ଶ୍ରମିକମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ନିଯୁକ୍ତ ଦେବାରେ ବିଳମ୍ବ କରନ୍ତି, ତେବେ 23 ଜଣ ଶ୍ରମିକଙ୍କ ପରିବାର ସହିତ ଶ୍ରମିକ ସଂଗଠନ ଧାରଣାକୁ ଜୋରଦାର କରିବା ନେଇ ପାରାଦ୍ୱୀପ ପୋର୍ଟ ଶ୍ରମିକ ସଂଘର ସଭାପତି ପ୍ରକାଶ ତ୍ରିପାଠୀ ଚେତାବନୀ ଦେଇଛନ୍ତି। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।